ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 11.3 ଥିଲା, ତାର ଯେଉଁ ବାକି ପ୍ରଶ୍ନ ଗୁଡ଼ାକ ରହିଥିଲା, ତାକୁ ଆମେ ସମାଧାନ କରିବା। ତ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନସ୍ଥ ପ୍ରଶ୍ନମାନଙ୍କର ଉତ୍ତର ଯେଉଁ କାଲି ଯେଉଁ ଆମେ କରିଥିଲେ, କେତେକ ପିଲା ତାର ଉତ୍ତର ଦେଇଛନ୍ତି। ସେଥିରେ ସେମାନେ କିଛି ସମାଧାନ କରିବାରେ କିଛି ଭୁଲ ଅଛି, ତାକୁ ଆମକୁ ଚିହ୍ନେଇବାର ଅଛି ଏବଂ କ'ଣ ଭୁଲ ରହିଛି ତାର କାରଣ ଆମକୁ ଲେଖିବାର ଅଛି। ତ ଦେଖ, ତ ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟଟା 1 ମିଟର, ପ୍ରସ୍ଥଟା 80 ସେଣ୍ଟିମିଟର, ଏହାର ପରିସୀମା କେତେ ହେବ? ତ ତାକୁ ରାଧିକା ବୋଲି ଜଣେ ଝିଅ, ସେ ପ୍ରଶ୍ନଟିର ସମାଧାନ ସେ କରିଛି କ'ଣ ନା, ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ହେଉଛି 80 ସେଣ୍ଟିମିଟର ଯେଉଁ ଦେଇଛି ତାକୁ ଲେଖିଛି। ତ ପରିସୀମା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଇଏ ବି ଠିକ୍ ଲେଖା ହେଇଛି। ତ ସମାନ 2 ଗୁଣ ଦୈର୍ଘ୍ୟର ମୂଲ୍ୟଟା 1 ମିଟର ଯୁକ୍ତ ପ୍ରସ୍ଥର ମୂଲ୍ୟଟା ଯେଉଁ 80 ସେଣ୍ଟିମିଟର, ତାକୁ ସେ ଏଇଠୁ ମିଶେଇବାରେ ଭୁଲ କରିଦେଇଛି, ଯୋଉଟାକି ସେ ପ୍ରସ୍ଥଟା ଯେଉଁ ସେଣ୍ଟିମିଟର ଅଛି, ତ ୟାକୁ ମିଟର ଏବଂ ଇଏ ସେଣ୍ଟିମିଟର ଅଛି, ତ ମିଶିକି ଟୋଟାଲ ସେ ୟାକୁ ସେଣ୍ଟିମିଟରକୁ ମିଟର ଭାବିକି, ତ 1 ମିଟର ଯୁକ୍ତ ହେଉଛି ଏଟାକୁ 80 ସେଣ୍ଟିମିଟରକୁ 80 ମିଟର କରି ଭାବିକି ସେ 81 ମିଟର କରିଛି, ଯୋଉଟାକି ହବ ନାହିଁ। ସେଟା ଏଇଟା ହିଁ ଭୁଲ ହେଲା। 1 ମିଟର ସହିତ 80 ସେଣ୍ଟିମିଟର ହିଁ ମିଶିବାର ଅଛି, ତାପରେ ଦୁଇ ଗୁଣା ହେବାର ଅଛି। ତେଣୁ ବର୍ତ୍ତମାନ ଏଇଟା ଯୋଉ 1 ମିଟର ସହିତ 80 ସେଣ୍ଟିମିଟରକୁ ମିଶେଇକି ସେ 81 ମିଟର ଲେଖିଛି, ଏଇ ଜାଗାଟାରେ ତାର ଭୁଲ ରହୁଛି। ତେଣୁ ସେଇଟା ଭୁଲ ରହୁଛି, ମାନେ 2 ଗୁଣ 81 ହେଲେ ତାର 162 ମିଟର ରହୁଛି, ସେଇଟା ଭୁଲ ଉତ୍ତରଟି। ତେଣୁ ରାଧିକା ଦେଇଥିବା ଉତ୍ତରଟି ଏଇଟା ଭୁଲ ଉତ୍ତର, ଏଇଟା ହେଲା ତାର ଭୁଲ ଉତ୍ତର। ତ କ'ଣ ପାଇଁ ନା ମିଶାଣ କରିବାରେ ତାର ଯୋଉ ଦିଆହେଇଛି ତାର ଦୈର୍ଘ୍ୟ ପ୍ରସ୍ଥ, ସେଗୁଡ଼ାକ ଭୁଲ କରିଛି। ତ 80 ସେଣ୍ଟିମିଟରକୁ ଆମର ମିଟର କରିବାର ଥିଲା। 80 ସେଣ୍ଟିମିଟରଟା ମିଟର କଲେ କେତେ ହେବ? 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 80 ସେଣ୍ଟିମିଟରକୁ ଆମେ ମିଟର କଲେ, 100 ଦେଇକି ଭାଗ କଲେ, ବର୍ତ୍ତମାନ ଗୋଟେ ଗୋଟେ ଶୂନ କାଟିଦେଲେ ବର୍ତ୍ତମାନ ଆସିବ କେତେ ନା ଏଠି 8 ବିଭକ୍ତ 10 ରହିଲା, ସମାନ ସେଇଟା ହେଉଛି 0.8, ମାନେ 0.8 ମିଟର ଏଇଟା ହବ। 80 ସେଣ୍ଟିମିଟରକୁ ମିଟର କଲେ 0.8 ମିଟର ଆସିବ। ତ ଏଠି ଆମର 81 ଯୋଉ କଲା, 1 ମିଟର ଯୁକ୍ତ ହେଉଛି 0.8, ମାନେ 1.8 ମିଟର ଆସିଥାନ୍ତା, ଯୋଉଟା କି ଦୁଇ ଗୁଣ ହେଲେ ସେଟା ତମର 3.6 ମିଟର ଆସିଥାନ୍ତା। ସେଇଟା ହେଲା ତାର ପ୍ରକୃତ ଉତ୍ତର। ତେଣୁ ଆମର ସେଇଟାକୁ ଆମେ ସମାଧାନ କରିବା। ତ ପରିସୀମା କେତେ ହେବ ଆମକୁ କରିବାର ଅଛି। ତ ଲେଖିବା, ଆୟତାକୃତି କାଗଜର ଦୈର୍ଘ୍ୟ ସମାନ ହେଉଛି 1 ମିଟର, ସେ ଆୟତାକୃତି କାଗଜର ପ୍ରସ୍ଥ ସମାନ ହେଉଛି 80 ସେଣ୍ଟିମିଟର। ତ ସେଇଟାକୁ ମିଟର କଲେ ଆମେ କ'ଣ କରିବା? 80 ବିଭକ୍ତ 100 କରିକି ଆମର ମିଟର ଆଣିବା, ସମାନ ହେଉଛି 0.8 ମିଟର ଆମେ ଲେଖିବା। ତ ଗୋଟେ ଗୋଟେ ଶୂନ କାଟିଦେଲା ପରେ 8 ଯୁକ୍ତ 10 ଆସିଲା, ଯୋଉଟାକି ଦଶମିକ କଲେ 0.8 ମିଟର ଆସିବ। ତେଣୁ ଏଇ ଆୟତାକୃତି କାଗଜର ପରିସୀମା ସମାନ, ବର୍ତ୍ତମାନ ସେଇ ସୂତ୍ର ପଡ଼ିବ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ହେଲା ପ୍ରସ୍ଥ ଏବଂ ଏକକଟା ଏଠି ରହିବ, ସମାନ ଆମର 2 ଗୁଣ ଦୈର୍ଘ୍ୟ ଜାଗାରେ ଆସିବ 1 ମିଟର ଯୋଉ ଅଛି, 1 ମିଟର ଆସିଲା, ଯୁକ୍ତ ହେଲା ପ୍ରସ୍ଥଟା ହେଉଛି 0.8, ଏଇଟା ଆସିବ ମିଟର। ତ ସମାନ ଆସିବ କେତେ? 2 ଗୁଣ ଏଇଟା 1 ଯୁକ୍ତ 0.8 ହେଲା 1.8 ମିଟର, ସମାନ ଗୁଣ ହେଲେ ତୁମର 2 ଅଷ୍ଟା 16, 6 ହାତରେ ଥିଲା 1, 2 1 2 1 3। ତ ଗୋଟିଏ ଘର ଛାଡ଼ିକି ଦଶମିକ ପଡ଼ିଛି, ଏଠି ମଧ୍ୟ ଦଶମିକଟା ଆସିବ। ତ 3.6 ମିଟର ହେବ ଏଇଟା ପରିସୀମା। ତେଣୁ ଏଇଟା ହେବ ତାର ପ୍ରକୃତ ଆନ୍ସର। ତ ପିଲାମାନେ, ଇଏ ଥିଲା ଯୋଉ 6 ନମ୍ବର ପ୍ରଶ୍ନଟି, ତାର ଭୁଲ ଉତ୍ତର ଦେଇଥିଲା। ତାର ଭୁଲ ହେଉଛି ଏଇ ଜାଗାଟାରେ ଭୁଲ ରଖିଛି, ଏଇ ମିଶାଣଟା ଏଇଟା ଅଲରେଡି ଭୁଲ ଅଛି। ତ ନହେଲେ ବର୍ତ୍ତମାନ ଏଇଭଳିଆ କରିଥିଲେ ତାର ଠିକ ହେଇଥାନ୍ତା। ତ ପିଲାମାନେ, 6 ନମ୍ବର ପ୍ରଶ୍ନରେ ସେମିତି କିଛି ପ୍ରଶ୍ନ ନାହିଁ, ଯୋଉଟା କି ଗୋଟେ ଆୟତଚିତ୍ର ଅଙ୍କନ କରି ତାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ରଙ୍ଗିତ କରିବା ପାଇଁ ପିଲାମାନଙ୍କୁ କୁହାଯାଇଥିଲା। ତ ସେଥିରେ 3 ଜଣ ପିଲା ତାର ଉତ୍ତର ଦେଇଥିଲେ। ଦେଖ ପିଲାମାନେ, ଏଠି 6 ନମ୍ବରଟା ଯୋଉ, ସେଥିରେ କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ, ତ ସେଇଥିପାଇଁ ସେଟା ମୁଁ କରିନାହିଁ। ତ ତା ପରବର୍ତ୍ତୀ ପ୍ରଶ୍ନଟି ମୁଁ 7 ନମ୍ବରଟି ଅଲରେଡି ଲେଖିଛି, ତ ଖାଲି ସେଟା ମୁହଁରେ ମୁଁ କହିଦେଉଛି। ତ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଗୋଟେ ଆୟତଚିତ୍ର ଅଙ୍କନ କରି ତାର କ୍ଷେତ୍ରଫଳକୁ ମାନେ ଆମକୁ ଲାଲ ରଙ୍ଗରେ ରଙ୍ଗିତ କରିବାର ଥିଲା। ତ ସେଥିରେ 3 ଜଣ ପିଲା, ଜଣେ ରାଜୁ, ଜଣେ ମଞ୍ଜୁ, ଜଣେ ସଞ୍ଜୁ, ସେମାନେ ସେ କ୍ଷେତ୍ରଫଳକୁ ଲାଲ ରଙ୍ଗରେ ରଙ୍ଗିତ କରିଥିଲେ। ତ ଦେଖ, ରାଜୁ ଯିଏ କେବଳ ତାର ଏ ଆଉଟଲାଇନଟାରେ ହିଁ, ଏଇଟାରେ ହିଁ ଲାଲ ରଙ୍ଗ କରିଛି ସେ। ତାମାନେ କ'ଣ? ତାର ପରିସୀମା ଉପରେ ଲାଲ ରଙ୍ଗ କରିଛି। ଏବଂ ମଞ୍ଜୁ ଯିଏ, ସେ କେବଳ ତାର ଚିତ୍ରଟିର ଫାଳେ ଅଧା ଅଂଶକୁ, ଦେଖ, ଏଇଟା ପୁରା ଚିତ୍ର ହେଲେ ତାର ଅଧାକୁ ମୁଁ ଗାର ଦେଇଛି। ଦେଖ, ଏଇଟା ହେଲା ତାର ଚିତ୍ରିତ ଅଂଶ, ଏଇଟା ଅଧା ଅଂଶକୁ ସେ ଚିତ୍ରିତ କରିଛି। ଏବଂ ସଞ୍ଜୁ ଯିଏକି ସମୁଦାୟ ଚିତ୍ରଟାକୁ ହିଁ ରଙ୍ଗ ମାରିଛି। ଦେଖ, ସମୁଦାୟ ଚିତ୍ରର ଭିତର ଅଞ୍ଚଳଟିକୁ ସେ ରଙ୍ଗ ମାରିଛି। ତେଣୁ ସଞ୍ଜୁ ହିଁ ଠିକ ଉତ୍ତର କରିଛି। ଏଇଟା ଠିକ ଉତ୍ତର କିଏ ନା ସଞ୍ଜୁର ଉତ୍ତରଟା ଠିକ ଅଛି, ସେ ଠିକ କ୍ଷେତ୍ରଫଳ ଉପରେ ରଙ୍ଗ ମାରିଛି। ତ ଏଇଟା ହିଁ ଆମର କରିବାର ଥିଲା। ତ ସେଥିରେ କିଛି ନାହିଁ, ଚିତ୍ର ଗୁଡାକ ଦେଇଥିଲା। ତ ରାଜୁ କେମିତି ଚିତ୍ରଟେ କରିଛି କ୍ଷେତ୍ରଫଳକୁ, ମଞ୍ଜୁ କେମିତି କରିଛି, ସଞ୍ଜୁ କେମିତି କରିଛି ଦିଆଯାଇଛି। ତ ସଞ୍ଜୁ ହିଁ ଠିକ ଉତ୍ତରଟି କରିଛି। ତ ଇଏ ହେଲା ଆମର 6 ନମ୍ବର ପ୍ରଶ୍ନଟି। ତେଣୁ ସେଇଟା ମୁଁ ଲେଖିନି ପିଲାମାନେ, ତ ଏଇଟା ତମେ କରିନବ 6 ନମ୍ବରଟା। ତ 7 ନମ୍ବର ଦେଖ, ଗୋଟେ ଆୟତାକୃତି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗୋଟେ ଆୟତାକୃତି ଗୋଟେ ଚିତ୍ର ଅଙ୍କନ କରି ତାର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ସେଥିରେ କ'ଣ, ରମେଶ ଚିତ୍ରଟି ସେ ଆଙ୍କିଛି ଏବଂ ଆଙ୍କି ସାରିଲା ପରେ ତାର କ୍ଷେତ୍ରଫଳ ସେ ନିର୍ଣ୍ଣୟ କରିଛି। ତ ତାର ଦୈର୍ଘ୍ୟ ଅଛି କେତେ? ଦେଖ, ଏଇଟା ତାର ଦୈର୍ଘ୍ୟଟା, ଲମ୍ବାଟା ଅଛି 4 ସେଣ୍ଟିମିଟର ଏବଂ ପ୍ରସ୍ଥ ଚଉଡ଼ାଟା ଅଛି 2 ସେଣ୍ଟିମିଟର। ତାହେଲେ ତାର କ୍ଷେତ୍ରଫଳ ସେ ବାହାର କରିଛି, ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣନ କରିଛି, 4 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ସମାନ ବାହାରିଛି ତୁମର 4 ଦୁଣେ 8 ବର୍ଗ ସେଣ୍ଟିମିଟର। ତ ଉତ୍ତରଟା ସେ ଠିକ ଲେଖିଛି, କିନ୍ତୁ ତାର ଚିତ୍ରଟି ଭୁଲ ଅଛି। ଦେଖ ପିଲାମାନେ, ଏଇଟା ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହାର କ୍ଷେତ୍ରଫଳ ସେମିତି ବାହାର କରି ହବ ନାହିଁ। ତେଣୁ ଏହାର କ୍ଷେତ୍ରଫଳ କେମିତି ବାହାର କରିବା? ଆବଦ୍ଧ ଥିଲେ ତାହେଲେ ଅନ୍ତର୍ଦେଶଟାକୁ ତ ଆମେ କ୍ଷେତ୍ରଟିର କ୍ଷେତ୍ରଫଳ କାହାକୁ କହୁ ନା କ୍ଷେତ୍ରଟିର ଭିତର ଅଞ୍ଚଳଟାକୁ ଆମେ ଆବଦ୍ଧ କରିଥିବା ଅଞ୍ଚଳଟି ହିଁ ତାର କ୍ଷେତ୍ରଫଳ। ତେଣୁ ଏଠି ଏଇଟା ଆବଦ୍ଧ ନୁହେଁ। ତେଣୁ ଯଦି ଏହାର ଠିକ କରିବାର ଅଛି, ତେଣୁ ଏଇଟା ଭୁଲ ଉତ୍ତର। ତେଣୁ ଏଇଟା ହେଲା ଭୁଲ ଉତ୍ତର ସେ କରିଛି। ତ ଆମେ ତାର ଉତ୍ତର କଲେ କ'ଣ ହବ ଦେଖିବା। ଯଦି ଆମେ ଚିତ୍ରଟି ସେଇଠି ଆମେ ମିଶେଇ ଦେବା, ତ ଏହାର ସମାଧାନ ପାଇଁ ଆମେ ଲେଖିପାରିବା, ଆମର ସେଇ ଚିତ୍ରଟାକୁ ଯଦି ଆମେ ଆବଦ୍ଧ କରିଦେବା, ଯଦି ତାକୁ ଆବଦ୍ଧ କରିଦେବା, ତାହେଲେ ତାର ଦୈର୍ଘ୍ୟଟା 4 ସେଣ୍ଟିମିଟର ହେବ ଏବଂ ପ୍ରସ୍ଥ ଯୋଉଟା ଦିଆହେଇଛି 2 ସେଣ୍ଟିମିଟର, ସେ ମଧ୍ୟ ହେବ। ତାହେଲେ ଏଠି ଆମେ ତାର ସମାଧାନ କରିଦେଲେ ଦୈର୍ଘ୍ୟ ଆସିବ କେତେ ନା ଦୈର୍ଘ୍ୟ ଇକ୍ୱାଲ ଟୁ 4 ସେମି ଯୋଉଟା ଦେଇଛି, ପ୍ରସ୍ଥ ଇକ୍ୱାଲ ଟୁ ହବ କେତେ ନା ସମାନ ହେଉଛି 2 ସେଣ୍ଟିମିଟର, ଏଇଟା ରହିବ। ଏବଂ କ୍ଷେତ୍ରଫଳ ତାର ଯୋଉ ବାହାରିଛି ସେଟା ଠିକ ବାହାରିବ। ତାହେଲେ 4 ସେଣ୍ଟିମିଟର ଗୁଣନ ହେଉଛି 2 ସେଣ୍ଟିମିଟର ସମାନ ହେବ 8 ବର୍ଗ ସେଣ୍ଟିମିଟର। ତ ଏଇଟା ଉତ୍ତରଟା ସେତେବେଳେ ଆମର ସେ ଉତ୍ତର ସହିତ ସମାନ ଆସିଯିବ। କିନ୍ତୁ ଚିତ୍ରଟା ଭୁଲ ଥିଲା, ତେଣୁ ତାର ଚିତ୍ରଟାକୁ ଠିକ କରିବାର ଅଛି। ଏଇ ଚିତ୍ରଟି ଠିକ କଲେ, ଚିତ୍ରଟି ଏହିପରି କରିଥିଲେ ଉତ୍ତର ଠିକ ହୋଇଥାନ୍ତା। ତ ଚିତ୍ରଟିକୁ ସେ ଯଦି ଏଇଭଳି ଚିତ୍ରଟି ଆଙ୍କିକି କରିଥାନ୍ତା, ତାହେଲେ ଏଇ ଉତ୍ତରଟା ଯୋଉ 8 ବର୍ଗ ସେଣ୍ଟିମିଟର ସେଟା ଠିକ ଆସିଥାନ୍ତା। ତ ଇଏ ହେଲା ପିଲାମାନେ ପ୍ରଶ୍ନ ନମ୍ବର 7। ତ ପିଲାମାନେ ଦେଖ, ଏଇଟା 8 ନମ୍ବର ପ୍ରଶ୍ନ। ଯୋଉ 8 ନମ୍ବର ଦିଆହେଇଛି ପିଲାମାନେ, ବହିଟାରେ ତ ପ୍ରଶ୍ନ ଗୁଡାକ ଅଲରେଡି ଭୁଲ ଭଟକା ଲେଖିଛି, 3 ନମ୍ବରଟା ଡବଲ ଦେଇଦେଇଛି। ତେଣୁ 3 ପରେ ଯୋଉ ଆଉ ଗୋଟେ ଦ୍ୱିତୀୟ 3ଟାକୁ 4 କରିବା କଥା, ତ ମୁଁ ସେଟାକୁ 4 କରିଥିଲି। ତାପରେ 5 6 ଏମିତି 5 ପର୍ଯ୍ୟନ୍ତ ଠିକ ସେମିତି କରେକ୍ସନ ଥିଲା। ତାପରେ 6 ନମ୍ବରଟା ସେଟା ଅଲରେଡି ତୁମର ଯୋଉ ନମ୍ବରଟା ଚେଞ୍ଜ ହେଇଯାଇଛି। ତ ଦେଖିନେବ ବହିଟା ପିଲାମାନେ, ପ୍ରଶ୍ନ ତ ଲେଖି ଦିଆହେଉଛି। ତ ତାପରେ 7 ନମ୍ବର, ତାପରେ ଏଠି ଯୋଉ 8 ନମ୍ବର, ତାପରେ ସିରିଏଲ ଯୋଉ 7 8 ଯୋଉ ଲେଖା ହେଇଛି, ବହିରେ ତମର 8 ନମ୍ବର ଏଇଟା ଲେଖା ହେଇଛି, କିନ୍ତୁ ପ୍ରକୃତ ପକ୍ଷେ ଏଇଟା ହବ 9 ନମ୍ବର ପ୍ରଶ୍ନ। ତ ଏଇଟା ହବ 9 ନମ୍ବର ପ୍ରଶ୍ନ ହବ ପିଲାମାନେ, ତମେ କରେକ୍ସନ କରିନବ। କିନ୍ତୁ ତାର ବହିରେ ଯୋଉ 8 ନମ୍ବରଟା ଅଛି, ସେ 8 ଦେଇକି ମୁଁ ଲେଖିଦେଇଛି, କାହିଁକିନା ବୁଝିବ ତମେ 8 ନମ୍ବରଟା ଯୋଉଟା ଦେଇଛି ସେଇଟା ହିଁ 8 ନମ୍ବର, କିନ୍ତୁ ସିରିଏଲ କଲେ 3 ପରେ 4 5 ଏମିତି କଲେ ଏଇଟା 9 ନମ୍ବର ଆସିବ। ତେଣୁ ବର୍ତ୍ତମାନ କ'ଣ, ତଳେ ଗୋଟିଏ ଆବଦ୍ଧ ଚିତ୍ର ଲେଖାଯାଇଛି, ଏହାର ପରିସୀମା କେତେ ହେବ, ମାନେ ଏଇ ଚିତ୍ରଟା ଦିଆହେଇଛି, ଏହାର ପରିସୀମା କାଢିବାର ଅଛି। ତ ସେଇଟାକୁ ସମାଧାନ ଜଣେ ପିଲା କରିଛି, ଏହାର ପରିସୀମା ସମାନ 4 ଗୁଣ 3 ଗୁଣ 6 ଗୁଣ 5 ସମାନ ବର୍ଗ ସେଣ୍ଟିମିଟର ଦେଲେ କ'ଣ ଲେଖିଛି 360 ବର୍ଗ ସେଣ୍ଟିମିଟର। ତେଣୁ ଏଇଟା ଭୁଲ ଉତ୍ତର। କାହିଁକି ନା ପରିସୀମା କେବେ ବି ଗୋଟେ ଗୁଣନରେ ଆସେ ନାହିଁ, ସବୁ ବାହୁ ଗୁଡାକର ଯୋଉ ଦୈର୍ଘ୍ୟ ଗୁଡାକ ତାହା ଗୁଣରେ ଆସେ ନାହିଁ ଏବଂ ତାର ଏକକଟା କେବେ ବି ବର୍ଗ ଏକକରେ ଆସେ ନାହିଁ। ତେଣୁ ଏଠି ଗୁଣନ ତ ହେଇଛି, ଏଇଟା ତ ଭୁଲ ଅଛି। ତ ତାପରେ ସେଣ୍ଟିମିଟର ଯୋଉ ବର୍ଗ ସେଣ୍ଟିମିଟର ଗୁଣଫଳଟା ବାହାର କରିଛି, ସେଟା କ୍ଷେତ୍ରଫଳ ହେଇଥିଲେ ବର୍ଗ ଏକକ ଆସିଥାନ୍ତା। ତେଣୁ ଏଇଟା ତାର ଭୁଲ ରହିଛି। ଏବଂ କ'ଣ ଭୁଲ ରହିଛି ଜାଣିଲେ ଯେ ଏଇଟା ଗୁଣନ ରହିଛି, ତେଣୁ ବାହୁ ଗୁଡାକର ଦୈର୍ଘ୍ୟ ଗୁଣନ ରହିଛି, ତେଣୁ ଗୁଣନ ହବ ନାହିଁ ଏବଂ ଏକକଟା ମଧ୍ୟ ବର୍ଗ ଏକକ ଆସିବ ନାହିଁ।
ତ ସେଇଟା ହେଲା ତାର ଭୁଲ। ତେଣୁ ୟାର ଯଦି ଆମେ ପରିସୀମା କାଢିବା କେତେ କହିଛି, ତ ରିଏଲ ପ୍ରଶ୍ନର ଉତ୍ତରଟା ଆମେ ଏଠି କରିବା କେତେ ହବ ଦେଖିବା। ତ ଏଇଟା ତ ଭୁଲ ଅଛି, କଣ ପାଇଁ ଭୁଲ ହେଲା କହିଦିଆଗଲା। ତ ବର୍ତ୍ତମାନ ଏଇ ଚିତ୍ରଟିର ୟାକୁ ନାମକରଣ କରିଦେଲେ ପିଲାମାନେ ଭଲ ହବ। ABCD ଯଦି ନାମକରଣ କରିଦେବା, ତାହେଲେ ଏଠି ଲେଖିଦେବା ଦତ୍ତ ଚିତ୍ରଟିର ପରିସୀମା ସମାନ ହବ କେତେ ନା ବାହୁ ଗୁଡାକର ଯୋଗଫଳ। ତାହେଲେ ଆସିବ AB ଯୁକ୍ତ ହେଲା BC ଯୁକ୍ତ ହେଲା CD ଯୁକ୍ତ ହେଲା AD, ଏବଂ ଏଗୁଡ଼ା ସବୁଗୁଡ଼ା ମିଶିଲେ ଏକକ ରହିବ। ଏକକ ମାନେ କ'ଣ? ଯୋଉ ଏକକଟା ପ୍ରତ୍ୟେକ ବାହୁ ଗୁଡାକର ଅଛି, ସେଣ୍ଟିମିଟର ଅଛି, ତେଣୁ ଏଠି ଏକକଟା ସେଣ୍ଟିମିଟର ଆସିବ। ତେଣୁ AB ରେ ପକେଇବି କ'ଣ? AB ହେଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର ଯୁକ୍ତ ହେଲା BC ଅଛି 5 ସେଣ୍ଟିମିଟର, ଯୁକ୍ତ ହେଲା CD ହେଲା ଆମର 3 ସେଣ୍ଟିମିଟର, ଯୁକ୍ତ AD ହେଲା 4 ସେଣ୍ଟିମିଟର। ତ ମିଶିଗଲା, ସଂଖ୍ୟା ଗୁଡାକ ମିଶିଲା, ତ ଏକକ ହେଲା ସେଣ୍ଟିମିଟର। ସମାନ ହବ କେତେ? 6 4 10, 5 15, 16 17 18, ତେଣୁ ଆସିଲା 18 ସେଣ୍ଟିମିଟର। ତ ଏଇଟା ହବ ୟାର ଆନ୍ସର। ତ ପ୍ରକୃତ ଚିତ୍ରଟା ଅନୁସାରେ ଯୋଉ ପରିସୀମା ଥିଲା, ଯଦି ଏଇଟା କାଢିଥାନ୍ତା ତାହେଲେ ତାର ଠିକ ହେଇଥାନ୍ତା, କିନ୍ତୁ ସେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚ ତମର ତାର ସବୁ ବାହୁ ଗୁଡାକର ଗୁଣନ କରିଦେଇଛି, ଗୁଣଫଳ ଦେଇକି ବର୍ଗ ସେଣ୍ଟିମିଟର ଲେଖିଦେଇଛି। ତ ସବୁ ଗୁଡାକ ଯଦି ଯୋଗ ହେଇଥାନ୍ତା ଏବଂ ଖାଲି ଏକକ ସେଣ୍ଟିମିଟର ଆସିଥାନ୍ତା ତାହେଲେ ଠିକ ହେଇଥାନ୍ତା, ଯୋଉଟାକି ଆମର ଠିକ ଉତ୍ତରଟି ଏଠି ଆସିଛି। ତ ଇଏ ହେଲା ପିଲାମାନେ 8 ନମ୍ବର ପ୍ରଶ୍ନ, ଯୋଉଟାକି 9 ନମ୍ବରରେ ହବ। ତ ପିଲାମାନେ ଏଇଟା ବହିରେ 9 ନମ୍ବର ପ୍ରଶ୍ନ ଅଛି, ଯୋଉଟା ସିରିଏଲି କଲେ ଏଇଟା 10 ନମ୍ବର ଆସିବ। ତ ସେଟା ମୁଁ ଲେଖିଦେଇଛି 9 ନମ୍ବର, ଯୋଉଟା ବହିର ନମ୍ବରଟା ହଉଛି 9 ଅଛି, କିନ୍ତୁ ପ୍ରକୃତରେ ଯୋଉ 3 ନମ୍ବରଟା ଡବଲ ଆସିଥିଲା, ଯଦି 3 ନମ୍ବରଟା 3ଟା ଗୋଟେ 3 ରଖିକି ଆର 3ଟାକୁ 4 ଧରିଥିଲେ ଏଇଟା 10 ନମ୍ବର ଆସିବ। ତ ଦେଖିନେବ ପିଲାମାନେ ପ୍ରଶ୍ନଟା, ତମ ବହିରେ ତ ସେମିତି ପ୍ରୋବ୍ଲେମ ଅଛି, ତେଣୁ ଲେଖିଦେଇଛି ମୁଁ ଭୁଲ ବଶତଃ, ସେମିତି ବି ମୁଁ ବି ସେଟା କରି ଆସୁଥିଲି କିନ୍ତୁ ଭୁଲ ହେଇଗଲା। ତ ଦେଖିନେବ ସେଟା 9 ନମ୍ବର ପ୍ରଶ୍ନ ଦେଖ, ଗୋଟେ ଆୟତକୃତି କ୍ଷେତ୍ରର ଦୈର୍ଘ୍ୟ ହେଉଛି 1 ମିଟର ଓ ପ୍ରସ୍ଥ ହେଉଛି 40 ସେଣ୍ଟିମିଟର। ତାହେଲେ ଆୟତକୃତି କ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି ମିଟରରେ, ପ୍ରସ୍ଥ ଦେଇଛି ସେଣ୍ଟିମିଟରରେ, ଏହାର କ୍ଷେତ୍ରଫଳ କେତେ ହେବ? ତ ପିଲା ଦେଖ, ଯୋଉ ଜଣେ ପିଲା ତାର ଉତ୍ତର କରିଛି କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ, ସୂତ୍ରଟେ ଠିକ ପକେଇଛି, କିନ୍ତୁ ଲେଖିଲା ବେଳେ ଦେଖ ଦୈର୍ଘ୍ୟର ମୂଲ୍ୟ 1 ମିଟର ଅଛି ଏବଂ ପ୍ରସ୍ଥର ମୂଲ୍ୟ 40 ସେଣ୍ଟିମିଟର ଅଛି। ତ ମିଟର ସେଣ୍ଟିମିଟର ଗୁଣନ ହେଇକି ଏକକଟା ମିଟର ବି ଲେଖି ହବନି କି ସେଣ୍ଟିମିଟର ବି ଲେଖି ହବ ନାହିଁ। ତେଣୁ ସିଏ ଲେଖିଛି 1 ଗୁଣ 40, ସଂଖ୍ୟା ଗୁଡାକ ଗୁଣନ କରିଦେଇକି 40 ଆସିଯାଇଛି ଏବଂ ମିଟର ସେଣ୍ଟିମିଟର ଗୁଣନ କରି ବର୍ଗ ମିଟର ଲେଖିଦେଇଛି, ସେମିତି ହବ ନାହିଁ। ତ ଏଇଟା କ'ଣ ଆମର ଏଇ ସେଣ୍ଟିମିଟରଟାକୁ ଯଦି ଆମେ ମିଟର କରିଥାନ୍ତି ତାହେଲେ ଏଇଠି ଦୈର୍ଘ୍ୟଟା ମିଟର, ପ୍ରସ୍ଥଟା ବି ମିଟର, ମିଟର ମିଟର ଗୁଣନ ହେଇକି ଆମର ଯାହା ବି ଆସିଥାନ୍ତା 40 ହଉ କି ଆଉ ବି ଯାହା ଆସିଥାନ୍ତା ସେଟା ବର୍ଗ ମିଟରରେ ଆସିଥାନ୍ତା, ଯୋଉଟାକି ଠିକ ଆନ୍ସର ଆସିଥାନ୍ତା। ତେଣୁ ସେଇଥିପାଇଁ ସେଟା ତାର ଭୁଲ ରହିଛି। ତେଣୁ ଆମେ ତାର ଠିକ ଉତ୍ତରଟି ପିଲାମାନେ କରିବା। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଇ ସୂତ୍ରଟା ତ ଠିକ ରହିଛି, କିନ୍ତୁ ତାର ପକେଇଲା ବେଳକୁ ଯୋଉ ମାନ ଗୁଡାକ ପକେଇଲା ବେଳକୁ ମିଟର ସେଣ୍ଟିମିଟର ଯୋଉ ଗୁଣନ କରିକି ଫଳଟା ସେ 40, 1 ଗୁଣନ 40 40 ଲେଖିଛି ଏବଂ ମିଟର ସେଣ୍ଟିମିଟରକୁ ବର୍ଗ ମିଟର ଲେଖିଛି, ଯୋଉଟାକି ଭୁଲ ରହୁଛି। ତେଣୁ ବର୍ତ୍ତମାନ ଦୈର୍ଘ୍ୟ ଜାଗାରେ ମିଟର ରହିଥାନ୍ତା ଏକକ ଏବଂ ପ୍ରସ୍ଥଟା 40 ସେଣ୍ଟିମିଟରକୁ ଯଦି ମିଟର କରିଥାନ୍ତା ତାହେଲେ ମିଟର ମିଟର ହେଇକି ଯାହା ବି ଆସିଥାନ୍ତା, ଏଠି 40 ଜାଗାରେ ଯାହା ଆସିଥାନ୍ତା ସେଇଟା ବର୍ଗ ମିଟର ଏକକରେ ଆସିଥାନ୍ତା। ତ ତାର ପ୍ରକୃତ ଉତ୍ତରଟା ତାହେଲେ ଦେଖିବା। ତ ସେଇ କାରଣରୁ ସେଟା ଭୁଲ ରହିଛି। ତ ବର୍ତ୍ତମାନ ଆମେ ତାର ସମାଧାନ କରିବା। ତ ଲେଖିବା ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ ସମାନ ହେଉଛି 1 ମିଟର। ତ ପିଲାମାନେ ଏଟା ସେଣ୍ଟିମିଟର ବି କରିହେବ, ଏଇ 1 ମିଟରଟାକୁ ସେଣ୍ଟିମିଟର କରିଦେଲେ ପ୍ରସ୍ଥ ଅଛି ସେଣ୍ଟିମିଟର, ତାହେଲେ ଆରାମରେ ସେଟା ବି ହେଇଯିବ। ତ ଦୁଇ ପ୍ରକାର କରିପାରିବ। ତ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ ହେଉଛି ଏତିକି ମିଟର, ସେମିତି ଆୟତାକୃତି କ୍ଷେତ୍ରର ପ୍ରସ୍ଥଟା ଆମର କେତେ ଅଛି? 40 ସେଣ୍ଟିମିଟର। ତ 40 ସେଣ୍ଟିମିଟରଟାକୁ ମିଟର କଲେ ପିଲାମାନେ କ'ଣ ଆସିବ? ତ 40 ସେଣ୍ଟିମିଟର ଗୋଟିଏ ମିଟର ସେଣ୍ଟିମିଟର ମୂଲ୍ୟ ମାନେ 100 ଦ୍ୱାରା ହରଣ କଲେ ଏଇଟା କ'ଣ ଗୋଟେ ଗୋଟେ ଶୂନ କଟିଗଲା ପରେ 4 ବିଭକ୍ତ 10 ଆସିଲା, ସମାନ ଆସିବ ସେଟା 0.4 ମିଟର। ଏଇଟା ଆସିଗଲା ତାର ଆୟତାକୃତି କ୍ଷେତ୍ରର ଆମର। ଏଇଟା ତାର ଭୁଲ ଉତ୍ତର ପିଲାମାନେ, ଆମର ଏଇଟା ଚାଲିଛି, ଏଇଟା ଉତ୍ତରଟା ଆମର ଏଇଟା ଚାଲିଛି। ତ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥଟା 40 ସେଣ୍ଟିମିଟରଟାକୁ ଆମେ ମିଟର କଲା ବେଳକୁ 0.4 ମିଟର ଆସିଲା। ତାହେଲେ ଆୟତାକୃତି କ୍ଷେତ୍ରର ଆମର କ୍ଷେତ୍ରଫଳ ସମାନ ସେଇ ସୂତ୍ରଟା ବର୍ତ୍ତମାନ ଆସିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ହେଲା ପ୍ରସ୍ଥ ଏବଂ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୋଉ ହେଲା, ସେଠି ଏକକଟା ଏଠି ଆସିବ ବର୍ଗ ଏକକ। ତେଣୁ ସବୁବେଳେ ଏଇଟା ଲେଖା ହେଉଛି, ପରିସୀମା ପାଇଁ ଖାଲି ଏକକ ଲେଖା ହେଉଛି ଏବଂ ଦୈର୍ଘ୍ୟ ଗୁଣ ପ୍ରସ୍ଥ ମାନେ କ୍ଷେତ୍ରଫଳ ଯେତେବେଳେ ଆସୁଛି ବର୍ଗ ଏକକ ଆସିବ। ତ ସମାନ ଦେଖ, ଦୈର୍ଘ୍ୟରେ ଅଛି 1 ମିଟର ଗୁଣନ ପ୍ରସ୍ଥରେ ଆସିଗଲା କେତେ? 0.4 ମିଟର। ତ ମିଟର ମିଟର ହେଇକି ଏଠି ବର୍ଗ ଏକକଟା କ'ଣ ଆସିବ? ବର୍ଗ ମିଟର। ଦୁଇଥର ଗୁଣନ ହେଇଛି, ତେଣୁ ବର୍ଗ ମିଟର। ତ ବର୍ତ୍ତମାନ ଆସିବ କେତେ? କୌଣସି ସଂଖ୍ୟା ସହିତ ଏକ ଗୁଣନ ହେଲେ ସେଇ ସଂଖ୍ୟାଟା ହିଁ ହୁଏ। ତାହେଲେ 0.4 ସାଙ୍ଗରେ 1 ଗୁଣନ ହେଲେ ସେଇ 0.4 ହିଁ ଆସିବ, ଏତିକି ବର୍ଗ ମିଟର। ତ ଏଇଟା ହେଲା ପିଲାମାନେ ତାର ପ୍ରକୃତ କ୍ଷେତ୍ରଫଳ। ଆମର 0.4 ବର୍ଗ ମିଟର ଆସିବ ପ୍ରକୃତ କ୍ଷେତ୍ରଫଳ, ଯୋଉଟାକି 40 ବର୍ଗ ମିଟର, ସେଇଟା ଭୁଲ ଉତ୍ତରଟି। ତେଣୁ ବର୍ତ୍ତମାନ ଇଏ ଥିଲା ଆମର ବହିର ପ୍ରଶ୍ନ, ଭୁଲ ପ୍ରଶ୍ନର ନାମକରଣ ନଥିଲା, ଯୋଉଟାକି ଆମର ସିରିଏଲ ନାମକରଣ ଥିଲା 10 ନମ୍ବର ହେଇଥାନ୍ତା। ତ ନେକ୍ସଟ ପ୍ରଶ୍ନଟାକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମର 10 ନମ୍ବର ପ୍ରଶ୍ନ, ଯେଟା ବହିରେ ପ୍ରଶ୍ନ କିନ୍ତୁ ସିରିଏଲ 11 ନମ୍ବର ହବ। ତ ବର୍ତ୍ତମାନ ଦେଖ, 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ଥିବା ଗୋଟେ ABCD ଆୟତଚିତ୍ର ଅଙ୍କନ କରାଯାଇଥିଲା, ଯୋଉଟାକି ଆମର ଚିତ୍ର ନମ୍ବର 1ରେ ଥିଲା। ତ ସେଇ ଚିତ୍ରଟା ପିଲାମାନେ ମୁଁ ଅଙ୍କନ କରିନି। ତ ସେଇ ଚିତ୍ରଟା ମୋର ଏଇଟା ଥିଲା। ପୁଣି ସେଇ ଚିତ୍ର ସହିତ ଏଇଟା ହେଲା କ ନମ୍ବର ଚିତ୍ର। ଖ ନମ୍ବର ଚିତ୍ରରେ ହେଉଛି ଏଇଟା ଦେଖ, ABCD ଥିଲା ଏବଂ ତମର ଏଇଠି ସେଇ ABCD ସହିତ ଗୋଟେ ଚିତ୍ର ଏମିତି ତାର ଅଙ୍କନ କରାଯାଇଥିଲା, ଯୋଉଟାକି ଆମର ଥିଲା କ'ଣ DEFG ଥିଲା। ଏଭଳି ଚିତ୍ରଟିଏ। ଏଇଟା କ ନମ୍ବର ଚିତ୍ର, ଏଇଟା ହେଲା ଖ ନମ୍ବର ଚିତ୍ର। ତ ABCD ଯୋଉ ଥିଲା ତାର ଦୈର୍ଘ୍ୟ ଦେଇଦେଇଛି 12 ସେଣ୍ଟିମିଟର, ଏଇଟା ହେଲା 12 ସେଣ୍ଟିମିଟର, ପ୍ରସ୍ଥ ଥିଲା ତାର 8 ସେଣ୍ଟିମିଟର। ତ ପୁଣି ସେଇଟା ସେଇ ଯାହା ଚିତ୍ରଟା ସେଇଟା ଅଛି, ସେଇଥିରେ ପୁଣି ତୁମର ତାକୁ ଲଗେଇକିରି 6 ସେଣ୍ଟିମିଟର ଦୀର୍ଘ, ତାହେଲେ ଏଇଟା ହେଲା 6 ସେଣ୍ଟିମିଟର ଦୀର୍ଘ ଏବଂ 3 ସେଣ୍ଟିମିଟର, ଏଇଟା ହେଲା 3 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆଉ ଗୋଟେ ସେଠି ଆୟତଚିତ୍ର ଅଙ୍କନ କରିଦିଆଯାଇଛି। ତ ସେ ପଚାରିଛି ଯେ ଖ ନମ୍ବର ଚିତ୍ରର ପରିସୀମାଟା କେତେ ହବ ଲେଖ। ତ ବର୍ତ୍ତମାନ ଆମେ ଦେଖିବା, ତାହେଲେ ସେଇ ପିଲା ଯୋଉ ଭାବନା ନିମ୍ନମତେ ପ୍ରଶ୍ନଟି ସମାଧାନ କରିଛି, ତ ସେଥିରେ ସିଏ ABCD ଆୟତଚିତ୍ରର ପରିସୀମା କାଢିଛି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଅର୍ଥାତ୍ 2 ଗୁଣ ଦୈର୍ଘ୍ୟ ହେଲା 12 ଯୁକ୍ତ ପ୍ରସ୍ଥ ହେଲା 8, ଯାହା ବାହାରିବ ସେଣ୍ଟିମିଟର। ତ 2 ଗୁଣ ଏଇଟା 12 ଯୁକ୍ତ 8 ହେଲା 20 ହେଇଛି, 2 ଗୁଣ 20 ସମାନ 40 ସେଣ୍ଟିମିଟର। ତ ସେ ପ୍ରଥମ କ ନମ୍ବର ଚିତ୍ରର ପରିସୀମାଟା ସେ ଠିକ କାଢିଛି। ତ ଖ ନମ୍ବର ପ୍ରଶ୍ନରେ ଯୋଉ ଲେଖିଛି ସେ ସେଥିରେ ଦେଖ, ସିଏ DEFG ଯୋଉ ଏଆର ପରିସୀମା ଯୋଉ କାଢିଛି 2 ଗୁଣ ତାର ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତ 2 ଗୁଣ ଦୈର୍ଘ୍ୟ ହେଲା 6 ଯୁକ୍ତ ପ୍ରସ୍ଥ ହେଲା 3 ସମାନ ହଉଛି 3 6 3 ହେଲା 9, 2 ଗୁଣ 9 ହେଲା 18 ସେଣ୍ଟିମିଟର। ତ ଏଇଟା ଯୋଉ ବାହାର କଲା, ତ ଏଇଟା ସେପାରେଟ ଭାବରେ DEFG ଥିଲେ ତାର ଏଇ ପରିସୀମାଟା ବାହାରି ପାରିଥାନ୍ତା। ତାପରେ ସମଗ୍ର ପରିସୀମା, ସମଗ୍ର କ୍ଷେତ୍ରଟିର ପରିସୀମା କଣ ଅଛି ନା ଏଇଟା, ମାନେ ଏଇଟାର ପରିସୀମା ଯୁକ୍ତ ହଉଛି କଣ DEFG ର ପରିସୀମା। କିନ୍ତୁ ଦେଖ, ଏଥିରେ ABCD ରେ ଯୋଉ ପରିସୀମାଟା ଆସିଛି ସେଥିରେ DEFG ର ଦୈର୍ଘ୍ୟଟା ଡବଲ ଆସିଛି ଦେଖ, କାହିଁକିନା ସେଟା ABCD ରେ ସେଇ ଦୈର୍ଘ୍ୟଟା ସେ ମିଶିକି ଅଛି। ପ୍ଲସ୍ ଯେତେବେଳେ ତମର DEFG ପରିସୀମା ଯେତେବେଳେ କାଢିଛି ସେଥିରେ ଦେଖ ଏଇ 6 ସେଣ୍ଟିମିଟରଟା ପୁଣି ଆଉ ଥରେ ଆସିଛି, ତେଣୁ ଡବଲ ଆସିଯାଇଛି। ତେଣୁ ଏଇ ପ୍ରଶ୍ନଟା ଯୋଉ ଲେଖିଛି ସେଟା ହିଁ ଭୁଲ ବାହାରୁଛି। ତେଣୁ ଆମେ କଣ କରିବା, ଏ ଆୟତଚିତ୍ରଟି ଯୋଉ ମୂଳଟା ଥିଲା ତାର ପରିସୀମା ସହିତ ଯୋଉ ଦୈର୍ଘ୍ୟ 6 ସେଣ୍ଟିମିଟର ବଢେଇଛି ଏବଂ ପ୍ରସ୍ଥ 3 ସେଣ୍ଟିମିଟର ବଢେଇଛି, ତାହେଲେ କଣ ଏଇଟା ତ ତମର ଆୟତଚିତ୍ରରେ ଚାଲି ଯାଉଛି ଏଇ ଏତିକି ଅଂଶ। ତେଣୁ ବର୍ତ୍ତମାନ ବାକି ଯୋଉ ତିନିଟି ବାହୁ ମିଶିବ, ତେଣୁ ଆୟତଚିତ୍ରର ଏଇ ପରିସୀମାଟା ସହିତ ବର୍ତ୍ତମାନ ଏଇ ବାହୁ ଯୁକ୍ତ ଏଇ ବାହୁ ଯୁକ୍ତ ଏଇ ବାହୁ, ତିନିଟି ବାହୁ ଆଉ ମିଶିଲେ ଯାଇକି ମୋଟ ପରିସୀମା ଆସିବ। ତେଣୁ ବର୍ତ୍ତମାନ ଆମେ କଣ କରିବା ଦେଖ, ତାହେଲେ ଏ ବି ଲେଖିବା ABCD। ଏଟା ଭୁଲ ଉତ୍ତର ପିଲାମାନେ, ଏଇଟା ହେଲା ଭୁଲ ଉତ୍ତରଟି। କଣ ପାଇଁ ଭୁଲ ହେଲା ଜାଣିପାରିଲ? ତ ABCD ଆୟତଚିତ୍ରର ପରିସୀମାଟା ଠିକ ବାହାରିଛି, ସମାନ ହଉଛି 2 ଗୁଣନ ଯୋଉ ଆସୁଛି ଆମର ଦୈର୍ଘ୍ୟ, ବଙ୍କା ହଉଛି ପିଲାମାନେ, ତ ABCD ଆୟତଚିତ୍ରର ପରିସୀମା ସମାନ ହବ କେତେ ନା 2 ଗୁଣନ ତାର ଦୈର୍ଘ୍ୟ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ହେଲା ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏବଂ ସେଇଟା ଆସିବ ଏକକରେ ଆସିବ। ତ ସମାନ ଆସିବ କେତେ? 2 ଗୁଣ ଦୈର୍ଘ୍ୟ ଜାଗାରେ ଅଛି ତାର 12 ଯୁକ୍ତ ପ୍ରସ୍ଥ ଜାଗାରେ ଅଛି 8, ଯାହା ବାହାରିବ ଏକକଟା ସେଣ୍ଟିମିଟର ଥିଲା। ତ ସମାନ ହେଉଛି 2 ଗୁଣନ ହେଉଛି 20, ଯାହା ବାହାରିବ ସେଣ୍ଟିମିଟରରେ, ସମାନ ଏଠି ଆସିବ 40 ସେଣ୍ଟିମିଟର। ଏଇଟା ଆସିଲା ତାର ABCD ର ପରିସୀମା। ତ ସେଇଭଳି ପୁଣି ସମଗ୍ର ଯେତେବେଳେ ଆମେ କାଢିବା ସମଗ୍ର ତୁମର ଚିତ୍ରଟିର ଏଠି ସମଗ୍ର କ୍ଷେତ୍ରର ପରିସୀମା ବା ସମଗ୍ର କ୍ଷେତ୍ରଟିର ପରିସୀମା, କ୍ଷେତ୍ରଟିର ପରିସୀମା ସମାନ ହେବ କେତେ ନା ABCD ର ପରିସୀମା ଯୁକ୍ତ, ଦେଖ ABCD ର ପରିସୀମା ଯୋଉ କାଢା ହେଇଛି ସେଟା ABCD ରେ ଏଇଟା ଏଇ ବାହୁଟା ABCD ରେ ୟାର ଯୋଉ ଏଇ ବାହୁଟା EDEF ବାହୁଟା ଆସିଯାଇଛି। ତେଣୁ ସେ ABCD ର ପରିସୀମା ସହିତ ବର୍ତ୍ତମାନ DE, DG ଏବଂ GF ଏତିକି ମିଶିବ। ତେଣୁ ୟା ସହିତ ମିଶିବ କିଏ ନା DE ଯୁକ୍ତ DG ଯୁକ୍ତ GF ଏତିକି ମିଶିବ। ABCD ର ପରିସୀମା ଯୁକ୍ତ ଏଇ ତିନୋଟି ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ତିନୋଟି ବାହୁ, ମୋଟାମୋଟି ଏଇ ବାହୁଟା, ଏଇ ବାହୁଟା ଏବଂ ଏଇ ବାହୁଟା ମିଶିଲେ ଯାଇକି ସମଗ୍ର ପରିସୀମା ବାହାରିବ। ତେଣୁ ABCD ର ପରିସୀମା ବାହାରିଛି କେତେ? 40 ସେଣ୍ଟିମିଟର। ତ 40 ସେଣ୍ଟିମିଟର ଯୁକ୍ତ DE, ଦେଖ DE କେତେ ନା ତାର ଯୋଉ ବଢେଇକି ଲେଖିଛି ଦୈର୍ଘ୍ୟ, ତାହେଲେ DE ଟା କଣ ହବ? DE ଟା ହେଲା ପ୍ରସ୍ଥ 3 ସେଣ୍ଟିମିଟର, ତେଣୁ DE ହେଲା 3 ସେଣ୍ଟିମିଟର ଯୁକ୍ତ DG। ତ DG କେତେ ହବ ନା ତାର ଦୈର୍ଘ୍ୟ ଯୋଉ 6 ସେଣ୍ଟିମିଟର, ଏଇଟା ହେଲା 6 ସେଣ୍ଟିମିଟର ଯୁକ୍ତ GF। ଦେଖ GF ଆସିଲା 3 ସେଣ୍ଟିମିଟର, ତାହେଲେ ପ୍ରସ୍ଥକା ଦୁଇଟା ରହୁଛି, ଗୋଟେ ଦୈର୍ଘ୍ୟଟା ରହୁଛି, ତାହେଲେ 3 3 2 ଦୁଇଟା ରହୁଛି, ଗୋଟେ 6 ରହୁଛି, ତାହେଲେ 3 3 ଦୁଇଟା ଗୋଟେ 6। ତାହେଲେ ବର୍ତ୍ତମାନ କେତେ ବାହାରିବ? ଯେତିକି ବାହାରିବ ଏ ତିନୋଟିର ମଧ୍ୟ ଯୋଗଫଳ ହେଇକି ସେଣ୍ଟିମିଟର ଆସିବ। ଏଇଟା ମଧ୍ୟ ଟୋଟାଲି ସେଣ୍ଟିମିଟର ପ୍ରକାର ଆସିବ। ତ ଏଇ ତିନିଟା ମିଶିଯିବ, ଇଏ ବି ସେଣ୍ଟିମିଟର ପ୍ରକାର ଆସିବ। ସମାନ ହବ କେତେ? ଏଠି ଆସିଲା 40 ସେଣ୍ଟିମିଟର ଯୁକ୍ତ ଏଠି ଆସିଲା ତମର ଏଠି ହେଲା 12 ସେଣ୍ଟିମିଟର, ତାହେଲେ ତମର ମିଶିକି ହେଲା କେତେ? 40 10 50, ହଁ 52 ଆସିବ ଆମର 52 ସେଣ୍ଟିମିଟର। ତ ଏଇଟା ଆସିବ ପିଲାମାନେ ଏହାର ଉତ୍ତର, ଯୋଉଟାକି 58 ସେଣ୍ଟିମିଟର ଲେଖିଥିଲା, ସେଟା ଭୁଲ ବଶତଃ ଦେଖ ଗୋଟେ ଜିନିଷ ଡବଲ ଆସିଯାଇଛି, ଏଇଟା ତମର ଏଇଠି ତାର ଡବଲ ଆସିଛି। ତ ଇଏ ଥିଲା ପିଲାମାନେ ଯୋଉଟା ପ୍ରଶ୍ନ ନମ୍ବର 10। ତ ଆଜି ପାଇଁ ଆମେ 11.3ର ଅଭ୍ୟାସ କାର୍ଯ୍ୟଟି ଏଇଠି ଆମର ଶେଷ ହେଇଛି। ତେଣୁ ଆଜି ପାଇଁ ଏତିକିରେ ରହୁଛି, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବ।